ଗେଲୁ ଆମେ ବର୍ତ୍ତମାନ କୁଆଡ଼େ କୁଆଡ଼େ ଗଲେ?
ଖାଲି ପୋଖରୀରେ ଏପଟ ସେପଟ ହଉଛୁ।
ପୁରା ରାଇଡିଂ କରୁଛୁ। ମାର ମାର ବାବା, କେମିତି ଲାଗୁଛି?
ନା ନା, ମୁଁ ଗୋଡ଼ କରିବିନି।
ଆମେ ଇଏ କରିବା, ଏବେ ଡାହାଣକୁ ଯିବା।
ବହୁତ ବଢିଆ ଲାଗୁଛି।
କୁ ଗଲେ ରାଇଟ୍ କୁ ଯିବ, ରାଇଟ୍ କୁ ଗଲେ ଲେଫ୍ଟ କୁ ଯିବ।
ଏମିତି ମାର ଅନା ଇଆଡେ।
ଗାଇଜ, ମୁଁ ବର୍ତ୍ତମାନ ରାଇଡିଂ କରିବାରେ ବ୍ୟସ୍ତ। ଚଲାଅ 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 ଚଲାଅ। ମାମା, କେମିତି ଲାଗୁଛି?
ବହୁତ ବଢିଆ।
ଲାଗୁ ଲାଗୁ ଲାଗୁ। ଗାଇଜ, ଦେଖନ୍ତୁ, ଆମେ ଏତେ ବଡ ପୋଖରୀ ଆମେ ପୁରା କଭର କରିକି ଆସିଲୁ। ମାମା, କେମିତି କଣ ମଜା ଆସିଲା? ଆମେ ବୋଟିଂ କରୁଥିଲୁ, କେମିତି ମଜା ଆସିଲା?
ବହୁତ ବଢିଆ ଆସିଲା, ଖାଲି ଟିକେ ଟିକେ ଡର ମାଡୁଛି।
ଠାକୁମା, ଦେଖୁଥିଲ କେତେ ମଜା?
ବହୁତ ଭଲ।
ଗାଇଜ, ପର ପର୍ସନ ହଉଛି 30 ଟଙ୍କା ଆଉ ବୋଟିଂ ପାଇଁ ଏକ୍ସଟ୍ରା 100 ଟଙ୍କା ଚାର୍ଜେସ୍। ଗାଇଜ, ଚାଲନ୍ତୁ ଏକାଥରେ ଭିତରେ ସବୁ ଜିନିଷ ସେୟାର କରିବା, ନୂଆ ନୂଆ କଣ ଜିନିଷ ଆସିଛି। ଏଇଟା ହଉଛି କୁସୁମା ପାର୍କର ଗାଇଜ ଲାଟ୍ରିନ୍ ବାଥରୁମ୍। ଏଠି ଏମିତି ସବୁ କରିଦେଇଛି, ମେ ବି ଗଭର୍ଣ୍ଣମେଣ୍ଟ ଏଠି କରିଛି। ତ ଦେଖନ୍ତୁ, ଏମିତି କିଛି ସୁବିଧା ରହିଛି, ଯିଏ ବି ଆସେ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିପାରିବେ ଲୋକମାନେ। ଗାଇଜ, ଏଇଗୁଡ଼ା ସବୁ ମେ ବି ଗଭର୍ଣ୍ଣମେଣ୍ଟ ତରଫରୁ ତିଆରି ହେଇଛି ଗେଷ୍ଟ ହାଉସ୍ ଗୁଡ଼ା। କୁସୁମା ପାର୍କ ନୂଆ ଦେଖୁଛ, କଣ କେମିତି ଅନୁଭୂତି ଲାଗୁଛି?
କେବେ ଆସିନାହିଁ, ଆଜି ଯାଉଛି ଆଉ ଯାଇ ଦେଖିଲା ପରେ ଯାହା ଅନୁଭୂତି
କାଲି ଆମେ ତ ବର୍ତ୍ତମାନ ବହିର ପୃଷ୍ଠା ପ୍ରଥମ ପୃଷ୍ଠାରେ ଅଛନ୍ତି, ତାପରେ ଭିତରକୁ ଯିବା, ଦେଖିକି ଆସିବା କଣ।
ଜଣା ପଡ଼ିବ।
ଚାଲ ଟୁଡୁ।
କଭର ପେଜରେ ଆମେ ଅଛୁ।
ବଢିଆ ଜାଗା ଏଇସବୁ ପୁରା। ଦେଖନ୍ତୁ, ବୋଟିଂ କରି ପୁରା ମଝିଆ ମଝି ହେଇଛୁ। ଗେଲୁ, କଣ କେମିତି ଫୁଟେଜ ଆସୁଛି, ମାନେ କେମିତି କଣ ଫିଲିଙ୍ଗସ୍ ଆସୁଛି କୁହ।
ବହୁତ ବଢିଆ ଲାଗୁଛି। ଫାଷ୍ଟ ଟାଇମ୍ ମୋ ସ୍ୱାମୀଙ୍କ ସହ ମୁଁ ଆସିଛି।
ଆଉ ତାପରେ ଆମେ ବର୍ତ୍ତମାନ ରାଇଡିଂ କରୁଛୁ। ଗାଇଜ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଲେ ମା ବିରଜାଙ୍କ ମନ୍ଦିର ପାଖରେ। ଚାଲ। ଗାଇଜ, ଆମେ ଚାଲୁଛୁ ମା ବିରଜାଙ୍କ ମନ୍ଦିର ଭିତରକୁ।
ସେଇଟା ଭାରି ଛାଡ଼ ଛାଡ଼, ପଚାର ଦୋକାନ। ହଁ, ଏଇଟା ବ୍ରିଜ ପଳେଇଗଲେ ଆଉ ଠିକ ରାସ୍ତା ଆଉ।
ଆଉ ବଢିଆ ରାସ୍ତା ତ।
ସେଇ ରାସ୍ତା ଆସିଛନ୍ତି ଆଉ।
ଉଣ୍ଡୁ ଉଣ୍ଡୁ ତେଲେଙ୍ଗାନା ପଡା, ମୁଁ ସେଇଥିପାଇଁ କହୁଛି ପଚାରିବା ଦରକାର ନାହିଁ। ମୁଁ ଗୋଟେ ଆଇଡିଆ ଗୋଟେ ଆସିବ ମାନେ ମନ ଉପରେ ଭରସା ରହିଯିବ ମାନେ ଆଉ କିଛି ଅସୁବିଧା ନାହିଁ। ଜରି ଜରି ଏଟା ନା?
ହଁ।
ଜରି ଗଛ।
ଜରି ପଲିଥିନି।
ଏବଂ ଡରିକି ଜର ହେଇଗଲୁ ନା କଣ ମାମା?
ହଁ ବା।
ଟୋଟଲ ଆମେ କେତେ ଖତରନାକ ଜାଗାରେ ସବୁ ଯାଉନା, ଆମର ରେକର୍ଡ ଅଛି।
ଦିଦି ତ ଆହୁରି ମତେ ଡରେଇ ଦଉଛି, ମୁଁ ତ ଯାହା ନର୍ମାଲ ଯାଉଛି।
ବାବା ହାକୁଟି।
ନା, ମତେ ଏଇ ଅଣଓସାରିଆ ରାସ୍ତା ଦେଖି ଡର ମାଡୁଛି, ନହେଲେ ମୋର ଆଉ କିଛି ଡର ନାହିଁ।
ମାମା ପୁରା ଡରି ହେଇଯାଏ। ତାହେଲେ ମୁଁ ସେଇ ରାସ୍ତା ଉପରୁ ଦେଇକି ଯାଇଛି। ତାହେଲେ ସେଇଭଳିଆ ରାସ୍ତା ମାମା, ଦେଖ କେମିତିଆ ରାସ୍ତାରେ ମୁଁ ଯାଇଛି। ନୂଆ ନୂଆ ଗାଡି ଚଲାଉଥିଲି ସେ ଟାଇମରେ।
ବାବାଲୋ ମା।
ସେ ଗାଡି ସବୁ ଆସିଗଲେ, କୁଆଡେ ପଳେଇଲେ? ପାସ୍ ପାସ୍ ପଳେଇଲେ।
ବୁଲିକି ପଳେଇଥିବେ।
ଆସିବେ ବୋଧେ ଏଇ ବାଟ ରାସ୍ତା, ଏଇ ସେଠୁ କୁଆଡେ।
କିଏ ଆମେ ତ ଜାଗା ଉପରୁ ଆସିନାହାନ୍ତି, ସିଏ ଯଦି କୋଉଠୁ ପାଖରେ ଗଡି ଗାଡି ପଳେଇ ଆସିଥିବେ ନା।
ହଁ, ଏଇ ବାଟ ତା ପଡିବ ଆଉ ନା ମାମା, ଏଇଠୁ ସିଂହପୁର ପଡିବ ଆଉ।
ଆମେ ଆସିଲେ ଏଇଠୁ ଉଠିଥାନ୍ତେ।
କୋଉଆଡେ?
ଏଇଠୁ ଉଠିଥାନ୍ତେ, ସେପଟେ ଆସିଲେ।
କୋଉଆଡେ ଆସିଥିଲେ?
ସେଇ ଯୋଉ ପଟେ ଆସିଲେ।
ନା ନା,
ଯୋଉ ବାଟ ବନ୍ଦ ଥିଲା।
ହଁ, ଆମେ ଯୋଉ ଗୋଟେ ପାଖରେ।
ନା ନା, ଏଇଠି ଆସିଥିଲେ, ସେଇ ବାଟରେ ଆସିଥିଲେ ନା, ସେଇଟା ହିଁ ମେନ୍ ବାଟ।
ଖରା ଦିନେ ବସିବେ ସବୁ ଭଲ ଲାଗୁଛି।
ଦି ସାଇଡ ମସ୍ତ ରାସ୍ତା ଏସବୁ।
ଏଠି ଗଛ ହାଣୁନାହାନ୍ତି, ଗଛ ହାଣିକି ସବୁ ପଦା କରି ପକଉଛନ୍ତି।
A few moments later.
Ticket କଥା ଚାଲିଛି। ଗାଇଜ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଯାଜପୁର କୁସୁମା ପାର୍କରେ।
ଗାଇଜ, ଏଠି ବର୍ତ୍ତମାନ ଆମେ ଟିକେଟ୍ ବୁକିଂ କରୁଛୁ। ତାପରେ ବୁଲାବୁଲି କରିକି ତାର ୱାଟର ଫାଉଣ୍ଟେନ୍, ଯେଉଁ ୱାଟର ଡ୍ୟାନ୍ସ, ସେଇଟା ଆମେ ଦେଖିକି ଗାଇଜ ଯିବା। ଆଉ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଗାଇଜ, ଏକାଥରେ ସବୁ ଜିନିଷ ସେୟାର କରିବା। ଗାଇଜ, ବହୁତ ଦିନ ପରେ ଆମେ ଆସି ପହଞ୍ଚିଲେ ଯାଜପୁର କୁସୁମା ପାର୍କରେ। ଗାଇଜ, ଟିକେଟ୍ ବୁକିଂ ଆମେ କରିସାରିଛୁ ଆଉ ଆମର ୱାଟର ଡ୍ୟାନ୍ସ ବଗେରା ସବୁ ଜିନିଷ ଆମେ ଗାଇଜ ଦେଖିକି ଯିବା। ଆଉ ଭିତରେ କ'ଣ ଗାଇଜ ନୂଆ ପ୍ରକାର ସବୁ ମୋଡିଫିକେସନ୍ ହେଇଛି, ଆମେ ସବୁ ଜିନିଷ ଗାଇଜ ବ୍ଲଗରେ ସେୟାର କରିବା। ବର୍ତ୍ତମାନ ଦେଖନ୍ତୁ ଟିକେଟ୍ର ପ୍ରାଇସ୍ କେତେ କ'ଣ, ଆମେ ସବୁ ଜିନିଷ ଗାଇଜ ସେୟାର କରୁଛୁ। ଆଉ ମାମା ହାଇ କହିଦେ, ଗେଲୁ ହାଇ କହିଦେ। କେତେ ଏକ୍ସାଇଟେଡ୍ ଲାଗୁଛି ନୂଆ ପାର୍କ ଦେଖିକି?
ଦେଖିଲା ପରେ ଜଣା ପଡ଼ିବ।
ଦେଖିବା କେତେ ଟଙ୍କା ନେଉଛି, କେତେ ଟଙ୍କା ଜଣ?
100 ଟଙ୍କା।
ଗାଇଜ, ବୋଟିଂ ହେଉଛି 100 ଟଙ୍କା, ଏଇଟା ହେଉଛି ଏକ୍ସଟ୍ରା ଚାର୍ଜ। ଆଉ ଖାଲି କେତେ ଟଙ୍କା ନେଲା ଅଲଗା ଯୋଉ ପାଞ୍ଚ ଜଣଙ୍କର? ଗାଇଜ, ପର ପର୍ସନ ହେଉଛି 30 ଟଙ୍କା ଆଉ ବୋଟିଂ ପାଇଁ ଏକ୍ସଟ୍ରା 100 ଟଙ୍କା ଚାର୍ଜେସ୍। ଗାଇଜ, ଚାଲନ୍ତୁ ଏକାଥରେ ଭିତରେ ସବୁ ଜିନିଷ ସେୟାର କରିବା, ନୂଆ ନୂଆ କ'ଣ ଜିନିଷ ଆସିଛି। କୁସୁମା ପାର୍କ ନୂଆ ଦେଖୁଛ, କ'ଣ କେମିତି ଅନୁଭୂତି ଲାଗୁଛି?
କେବେ ଆସିନାହିଁ, ଆଜି ଯାଉଛି ଆଉ ଯାଇ ଦେଖିଲା ପରେ ଯାହା ଅନୁଭୂତି।
କାଲି ଆମେ ତ ବର୍ତ୍ତମାନ ବହିର ପୃଷ୍ଠା ପ୍ରଥମ ପୃଷ୍ଠାରେ ଅଛନ୍ତି, ତାପରେ ଭିତରକୁ ଯିବା, ଦେଖିକି ଆସିବା କ'ଣ।
ଜଣାପଡ଼ିବ।
ଚାଲ ଟୁଡୁ ଅଙ୍କଲ।
କଭର ପେଜରେ।
ବଢିଆ ଜାଗା ଏଇସବୁ।
ସମୟସୀମା ଅଛି, ସମୟସୀମା ଅଛି।
ହଁ, ତା ସବୁ ଲେଖା ହେଇଛି।
ଫୁଲ ସବୁ ଫୁଟିନି ନା?
ମୋ ଗାର୍ଡେନ କ'ଣ କେମିତି ଲାଗୁଛି ସବୁ?
ଫୁଲ ସବୁ ଫୁଟିନି, ଆମେ ଯେତେବେଳେ ଫୁଲ ଫୁଟିଲା।
ଏଟା ଆଗରୁ ସବୁ ବହୁତ ଗାର୍ଡେନ ହେଇଯାଇଥିଲା ମଝିରେ।
ଯା, ତମେ ଦି ଜଣ ଆଗେ ଗାର୍ଡେନ ଇଏ ବୋଟିଂ କରିଦେଇ ଯାଅ।
ଗାଇଜ, ଆମେ ବର୍ତ୍ତମାନ ବୋଟିଂ ଟିକେଟ କାଟୁଛୁ, ବୋଟିଂ ଆମେ କରିକି ଆସିବା। ଖାଲି ପେଡାଲ ମାରିବା ନା?
ତମେ ମାରିବ, ମୁଁ ବସିବି, ଆଉ କେ ମାରିବ?
ବଢିଆ ହବ, ଏ ମୁଣ୍ଡରୁ ସେ ମୁଣ୍ଡ ପେଡାଲ ମରା ହବ।
କେତେ ପାଣି ଖେଳା?
ବହୁତ ପାଣି, ଡର ମାଡୁଛି।
ଡର କଣ, ସେଇ ସବୁ ଯାଉଛନ୍ତି।
ଧମ୍ ଧାମ ଏଠି ହବ। ଫାଷ୍ଟ ଅଫ୍ ଅଲ୍ ଗାଇଜ, ଆମେ ବର୍ତ୍ତମାନ ବୋଟିଂ କରିବୁ। ଦେଖନ୍ତୁ କେମିତି ନଜାରା ହେଇଛି ଏଇଠି ଗାଇଜ, ପୁରା ଜେଠି ଟାଇପର ଲୁକ୍ ହେଇଛି। ଏଇଟା ଗାଇଜ, ଆମେ ଏବେ ଚାଲୁଛୁ, ଏବେ ବୋଟିଂ କରିବା। ଟିକେଟ ମାମା? ହଁ, ଟିକେଟ ଦେଖେ ଏଠି ଏଇଠି ବସିବା। ମୁଁ ଏପଟେ ବସେ। ଏଠି ସବୁ ଇଞ୍ଜିନ୍ ଲାଗିଛି ନା?
ଆସିକି ଲଗେଇ ପାରିବ ତ?
କ'ଣ ଲଗେଇ ପାରିବ? ଏଟା କୋଉ ପଟେ ଇଏ?
ନା କଣ କେମିତି?
ସେ ସବୁ ଟିକେ ଆଗେ ଦେଖେଇଦେବି ଡେମୋ, ତାପରେ ମୁଁ। ଗାଇଜ, ଆମେ ବର୍ତ୍ତମାନ ବୋଟିଂ କରିବା ପାଇଁ ପୁରା ରେଡି। ବାବୁ, କେମିତି ଫିଲ୍ ଆସୁଛି ବୋଟିଂ କରିବା ପାଇଁ?
ଟିକେଟ ନେ।
ଗାଇଜ, ଆମେ ଲେଫ୍ଟରେ ଯାଉଛନ୍ତି। ଆମେ ଦି ଜଣ ବର୍ତ୍ତମାନ ପୁରା ରାଇଡିଂ କରୁଛୁ। ମାର ମାର ବାବା, କେମିତି ଲାଗୁଛି? ଆମେ ଇଏ କରିବା, ଏବେ ଡାହାଣକୁ ଯିବା। ବାବା, କେମିତି ଲାଗୁଛି?
ବଢିଆ ଲାଗୁଛି।
ଗାଇଜ, ୟାର ମେକାନିଜିମ୍ ହେଉଛି ୟାର ଦେଖନ୍ତୁ, ଏପଟରେ ଯେମିତି ଷ୍ଟିୟରିଂ ଭଳିଆ, ଆମେ ଲେଫ୍ଟକୁ ଗଲେ ରାଇଟ୍କୁ ଯିବ, ରାଇଟ୍କୁ ଗଲେ ଲେଫ୍ଟକୁ ଯିବ।
ଏମିତି ମାର।
ପୁରା ଗାଇଜ ଏକ୍ସରସାଇଜ ହେଇଯାଉଛି।
ବଢିଆ, ମାରୁଥା।
ନିଅ ନିଅ, ଦେଖାଅ, ସେପଟୁ ନଈକି ଦେଖାଅ।
ଅନା ଇଆଡ଼େ।
ଗାଇଜ, ମୁଁ ବର୍ତ୍ତମାନ ରାଇଡିଂ କରିବାରେ ବ୍ୟସ୍ତ। ଚଲାଅ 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 ଚଲାଅ। ଲେଫ୍ଟକୁ ଯାଉଛି ବା।
ଚାଲ, ମୁଁ ବି ମାରୁଛି, ଚାଲ।
ଗାଇଜ, ଦେଖନ୍ତୁ, ଆମେ ବର୍ତ୍ତମାନ ବୋଟିଂ କରୁଛୁ, ପୁରା ମସ୍ତ ଲାଗିଲା। ଗୋପ୍ରୋ ଫୁଟେଜରେ ପୁରା ଗାଇଜ ରେଡି। ଏଇଟା ମୋ ଫୋନ୍ କ୍ୟାମେରାରେ ମୁଁ କରୁଛି, କାହିଁକିନା ଗୋପ୍ରୋରେ ଭଲସେ କରି ହେଉନି, କାହିଁକିନା ସନସେଟ୍ ଟାଇମ୍ ହେଲାଣି, ସବୁ ଗାଇଜ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି। ଆଉ ଗେଲୁ, କେତେ କ'ଣ ପୁରା ଖୁସି ମଜା ଲାଗୁଛି ବୋଟିଂ କରିକି?
ବହୁତ
ଗାଇଜ, ଦେଖନ୍ତୁ, ଆମେ ପୁରା ମଝି ମଝିଆ ଆମର ପଣ୍ଡରେ ଅଛୁ, କୁସୁମା ପଣ୍ଡରେ। ଦେଖନ୍ତୁ, ଏପଟେ ଆମେ ବୋଟିଂ କରୁଛୁ। ଆଉ ତାହେଲେ ଚାଲ, ଅଧିକ ସମୟ କରିବା। ଆଉ ତାହେଲେ ମୁଁ ଆଉ ଟିକେ ବୁଲୁଛି।
ଆଜି ହବ ନାଇଁ କି?
ନା, ମନା କରୁଛି। ମାମା, କ'ଣ କେମିତି ଲାଗୁଛି?
ଆଉ ତ ଆସିଲେ ବାବା, କ'ଣ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆମେ ପୁରା ଦି ଜଣ ବୋଟିଂ କରୁଛୁ। ଦେଖନ୍ତୁ, ମୋ ପାଖରେ ଗୋଟେ ପେଡାଲ ଆଉ ଗେଲୁ ପାଖରେ ଗୋଟେ ପେଡାଲ।
ଆଉ ସେଠିକି ଗଲେ ସେଠି ପୁରା ମୂର୍ତ୍ତି ରଖାଯାଉଛି ନା ବୁଡ଼ିଲେ ତ।
ତମେ ରୁହ, ଭିଡ଼ିଓ ଚାଲିଛି ସବୁ। ଏଇଠି ବଢ଼ିଆ। ଗାଇଜ, ବର୍ତ୍ତମାନ ଆମେ ପୁରା ମଝି ମଝିଆ ଅଛୁ କୁସୁମା ପଏଣ୍ଟ ପାଖରେ। ପୁରା ଦେଖନ୍ତୁ, ବୋଟିଂ କରି ପୁରା ମଝିଆ ମଝି ହେଇଛୁ। ଗେଲୁ, କ'ଣ କେମିତି ଫୁଟେଜ ଆସୁଛି, ମାନେ କେମିତି କ'ଣ ଫିଲିଙ୍ଗସ୍ ଆସୁଛି କୁହ।
ବହୁତ ବଢିଆ ଲାଗୁଛି। ଫାଷ୍ଟ ଟାଇମ୍ ମୋ ସ୍ୱାମୀଙ୍କ ସହ ମୁଁ ଆସିଛି।
ଆଉ ତାପରେ ଆମେ ବର୍ତ୍ତମାନ ରାଇଡିଂ କରୁଛୁ। ଗାଇଜ ଦେଖ, ଏପଟେ ତାର ଇଞ୍ଜିନ୍ ଅଛି, ଏପଟେ ପେଡାଲ ଅଛି। ଏପଟେ ଦେଖନ୍ତୁ, ଲେଫ୍ଟ କଲେ ରାଇଟ୍କୁ ଯିବ, ଏପଟେ ରାଇଟ୍ କଲେ ଲେଫ୍ଟକୁ ଯିବ।
ମାମା ଠାକୁମା ସାଙ୍ଗେ ସେପଟେ ଅଛନ୍ତି, ସେମାନେ ପୁରା
ପୁରା ଡରିକି ପୁରା ଭୟଭୀତ ହେଇଯାଇଛନ୍ତି ମାମା ଠାକୁର। ଗେଲୁ ଆଜି ବହୁତ ଖୁସି ନା? ପୁରା ନୂଆ ଜାଗା, ପୁରା ପାର୍କ। ସେଠି କରେଣ୍ଟ ଦିଆହେଇଛି ତା ଭିତରେ।
ଆଉ ସିଆଡୁ କାଇଁ ଯାଉଛୁ?
ଏଇପଟେ ବୁଲିବା।
ସେ ସେଲ୍ଫି ନେବେ।
ଗାଇଜ ଦେଖନ୍ତୁ, ଆମେ ବର୍ତ୍ତମାନ ଷ୍ଟାଚୁ ପାଖକୁ ପଳେଇ ଆସିଲୁ ବୋଟିଂ କରତେ କରତେ। ତାପରେ ଆମେ ବର୍ତ୍ତମାନ ଗାଇଜ ରାଇଟ୍ ସାଇଡ୍ ଘୁମିବା।
ଏପଟେ ବଢିଆ ଚାଲୁଛି।
ସାର୍ ସାର୍, ବଢ଼ିଆ ଚାଲିଛି।
ଆମର
ହଁ, ଆଉ ତାଙ୍କର କ'ଣ କେମିତି ହଉଛି? ଆମର ଗାଇଜ ଟାଇମ୍ ହେଇଗଲାଣି, ଆମେ ବର୍ତ୍ତମାନ ସାରିଦେବୁ ଆମ ବୋଟିଂ। ଆଉ କ'ଣ କେମିତି ଗେଲୁ ଅନୁଭୂତି ରହିଲା, ଲାଷ୍ଟ ସେୟାର କରିଦିଅ। ପୁରା ମଜା।
ବହୁତ ମଜା ଲାଗିଲା। ସେଇଠି।
ହଁ, ଯାଉଛି ଯାଉଛି। ଜୋର ଆସିଲାଣି। ଆଉ ମାମା, କେମିତି ଲାଗୁଛି?
ବହୁତ ବଢିଆ।
ଗୋଟେ ମିନିଟ୍ ରୁହ। ହଁ, ଲାଗୁ ଲାଗୁ ଲାଗୁ। ହଁ, ଲାଗୁ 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 ଲାଗୁ। ଲଗେଇ ଦଉଛନ୍ତି।
A few moments later.
ଭିତର ୱାକ୍ ଆରାଉଣ୍ଡ।
ଫୁଲ ସବୁ ଉଳୁଥିଲା, ସବୁ ଉଳୁଥିଲା।
ଏସବୁ ମସ୍ତ ଗାର୍ଡେନିଂ ହେଇଛି।
ଏଇ ଗଛରେ ସବୁ ଫୁଲ ଉଳିଥିଲା,
ଏ ଗଛ ଗୁଡା।
କେତେ ସୁନ୍ଦର ଦେଖାଯାଉଛି। ସେ ପାଣିଟା ଟୁଟୁ କହୁଥିଲା, ମୁଁ ବହୁତ ଆଶା କରିଥିଲି ପାଣି ଦେଖିନି ବୋଲି।
ହଁ, ଆଗରୁ ନାହିଁ, ଆଉ କ'ଣ କରିବୁ,
ମୁଁ ବି ଟିକେ ଦେଖିଥାନ୍ତି।
ସେ କାମ ଚାଲିଛି।
କାମ ଚାଲିଛି। ଆଉ
ମୁଁ ଜାଣିଥିଲି ଟୁଟୁ କହିଲା ବୁଝି ଦେଖିବା, କାହା ପାଖରେ ବୁଝିବୁ? ପାଣି ଚାଲୁଛି ବୋଲି କିଏ କହିବ?
ଗାଇଜ, ଆମେ ଏଠି କୁସୁମା ପାର୍କ ଭିତରେ ଆମେ ୱାକ୍ ଆରାଉଣ୍ଡ କରୁଛୁ। ଏମିତି କିଛି ଗାର୍ଡେନିଂ ସହିତ ପୁରା ରେଡି। ଆଉ ଗାଇଜ, ଆଜି ହେଉଛି ୱାଟର ଡ୍ୟାନ୍ସଟା ପୁରା ବନ୍ଦ ଅଛି ଅନଫର୍ଚୁନେଟଲି।
ଫଟୋ ଦିଟା ଉଠେଇଲେନି।
ହଁ, ଉଠେଇବା। ଏ ପଛପଟରେ ସବୁ ଏ ଟଏଲେଟ୍ ରୁମ୍, ଆଉ ସେପଟରେ ଗେଷ୍ଟ ହାଉସ୍ ବଗେରା ବି ହେଇଛି। ସେପଟ ପୁରା ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍ ସବୁ।
ଏବେ ଦୁଇଟା ଅଛି।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା 36 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଆମେ ଆସୁଛୁ ଯାଜପୁର ଜିଲ୍ଲାର କୁସୁମା ପାର୍କ, ମସ୍ତ ଫେମସ୍ ପାର୍କ। ଗାଇଜ, 1 ନମ୍ବର ରେଟିଂ କରାହେଇଛି, ଗଭର୍ଣ୍ଣମେଣ୍ଟ ଆକୁ ତିଆରି କରୁଛି। ତ ଗାଇଜ, ଏଟା ଆଗରୁ ଗୋଟେ କୁସୁମା ପଏଣ୍ଟ ଥିଲା, ଆକୁ ଗଭର୍ଣ୍ଣମେଣ୍ଟ ନେଇ ଯାଇକି ଗୋଟେ ବଡ଼ ପାର୍କ କରିଛି। ଟିକେଟ୍ ଆଉ ଗାଇଜ ବୋଟିଂ ସବୁ ଜିନିଷ ଆମେ ସେୟାର କରିକି ଦେଖେଇଛୁ। ଆଉ ମାମା, ହାଇ କହିଦେ।
ହଁ।
ଆଉ କ'ଣ କେମିତି ଆସିଲା? ଫାର୍ଷ୍ଟ ଟାଇମ୍ ତ ଆମେ ଆସିଥିଲେ, ଏଇଟା ସେକେଣ୍ଡ ଟାଇମ୍ ଆମର ହେଉଛି। କେମିତି କ'ଣ ଲାଗିଲା?
ବହୁତ ବଢିଆ ହେଲା। ଆମେ ଆରଥର ତ ଆମେ ବୋଟିଂ କରିନଥିଲୁ, ଏଥର ତମେ ଦି ଜଣ ବୋଟିଂ କଲ, ଭଲ ଲାଗିଲା। କିନ୍ତୁ ଟିକେ ଟିକେ ଡର ମାଡୁଥିଲା ଆଉ।
ଡର ଲାଗୁଥିଲା। ଠାକୁମା, କ'ଣ କେମିତି ଲାଗିଲା?
ଆମେ ଆସିଥିଲୁ ସବୁ ଦେଖିବା ପାଇଁ, ପାଣି ଉଠିବା ପାଇଁ, ପାଣି ତ ଉଠୁନି।
ବାବା, ଆସ ଏଇଠିକି।
ଆଉ ଖାଲି ସେମିତି ବୁଲିକି ଯିବା କଥା ଆଉ
ଶୁଖିଲାର ଆଉ।
ଶୁଖିଲାରେ ଆଉ।
ଆଉ ଅନଫର୍ଚୁନେଟଲି ୱାଟର ଡ୍ୟାନ୍ସ ତ ଏଠି ବର୍ତ୍ତମାନ ଆଜି ଅନଫର୍ଚୁନେଟଲି ହେବ ନାହିଁ।
ଆମେ ବୁଝିବାର ଆଜି ଟୋଟାଲ୍ ତାଙ୍କ କନଷ୍ଟ୍ରକ୍ସନ୍ କାମ ଯଦି ହେବନି, ଆଉ ଆମେ ବୋଟିଂ କଲୁ, କ'ଣ କେମିତି ଲାଗିଲା?
ବଢିଆ ମଜା ଲାଗିଲା। ମୁଁ ତ କେବେ କରିନି, ଆଜି ଫାଷ୍ଟ ଟାଇମ୍ କରିଛି।
ପୁରା ଆମେ କୁସୁମା ପଣ୍ଡର 360 ଡିଗ୍ରୀ ପୁରା ମୁଭ୍ କରିଦେଲୁ। ପାର୍କ ଫାର୍କ ବଗେରା ସବୁ ଜିନିଷ ଗାଇଜ ଆମେ ସେୟାର କରୁଛୁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଗୋଟେ ଲାଇକ୍ ଠୋକିବାକୁ ଭୁଲିବେ ନାହିଁ। ଗାଇଜ, ଏଇଗୁଡ଼ା ସବୁ ମେ ବି ଗଭର୍ଣ୍ଣମେଣ୍ଟ ତରଫରୁ ତିଆରି ହେଇଛି ଗେଷ୍ଟ ହାଉସ୍ ଗୁଡ଼ା।
ପାଣି ଲାଇଟ୍ ସବୁ ଖୋଲି
କାହିଁକି?
କାମ କରୁଥିବା ଲାଇଟ୍ ଖୋଲା ହେଇଯାଇଛି ଅଧା।
ଠିକ୍ ସିଜିନ୍ ଟାଇମ୍ରେ ଖୋଲି ଦେଇଛନ୍ତି।
ସେ ଭିତରକୁ
ମୁଁ ଠିକ୍ ସିଜିନ୍ ଟାଇମ୍ରେ ଖୋଲି ଦେଇଛନ୍ତି।
ଚାଲ ଚାଲ ଭିତରକୁ।
ଏଇଟା ହେଇଥାନ୍ତା ଆମ ପଡିଆ, ଏଇଟା ଆମେ ଏଠି ବସି ମଜା କରିଥାନ୍ତେ।
ଓ, ଏଇଟା ମସ୍ତ ହେଇଛି ନା, ପୁରା ଧଳା କଟେଜ। ଗାଇଜ, ଏଇଟା ସବୁ ଗଭର୍ଣ୍ଣମେଣ୍ଟ କନଷ୍ଟ୍ରକ୍ସନ୍ କାମ ହେଇଛି। ଏଠି ସବୁ ଯେଉଁମାନେ ଆସିବେ ଯାତ୍ରୀମାନେ ରହିପାରିବେ। ଏଟା ଅନ୍ଧା ସେପଟ ସେ ଯେଉଁ ଷ୍ଟାଚୁ ଯେଉଁଟା ଅଛି, ସେଟା ଏଠି ଗୋଟେ ଅଛି, ସେ ଯେଉଁ ପାହାଡ଼ ଭଳିଆ ହେଇନି ଡିଜାଇନ୍।
ଖରାପ ହେଇଗଲାଣି।
ହୁଁ,
ଖାଲି ଫୁଲ ଗଛରେ ଭର୍ତ୍ତି ହେଇଥିଲା।
ଖାଲି ଫୁଲ ଗଛ ଭର୍ତ୍ତି ହେଇଥିଲା।
କେତେ ଦିନ ତଳେ ଆସିଥିଲା?
ଆମେ 3 ବର୍ଷ ପାଖାପାଖି ହେଇଗଲାଣି ଆସୁଛୁ।
3 ବର୍ଷ ଖଣ୍ଡେ ହେଇଗଲାଣି।
ଏଇଟା ଗୋଟେ ପ୍ଲାନିଂ କରି ପୁଣି କରିଦେଇଛନ୍ତି ଆଉ।
ହଁ, ଇଏ ସବୁ
ପଳେଇ ଯାଉ।
ହଁ,
ଖାଲି ଫୁଲ ଗଛ ଥିଲା। ସେ ଯୋଉ ବାଳ
ଏଇପଟରେ ଚାଲ। ଏଇଟା ସବୁ ବଢ଼ିଆ ସେ ଲଗା ହେଇଛି ନା।
କଟିଂ।
ଗାଈ ଦେଖନ୍ତୁ, ଏମିତି କିଛି ପୁରା ଗାର୍ଡେନିଂ ହେଇକି ରହିଛି, ପୁରା ମସ୍ତ ଲାଗୁଛି।
ଏସବୁ କଣ ବୁଦ୍ଧ ଦେବଙ୍କର ବୋଧେ।
ଏଇଠି ଆସ। ହଁ,
ସେଠି କଣ ଠିଆ ହେଇଯାଉଛନ୍ତି?
ବସିକି ନା ସେଇଠି ବସିକି ଦେଖି।
ସବୁ ଫୁଲ ଗଛ ରହିଛି।
ଏସବୁ ବୁଦ୍ଧଦେବଙ୍କର ସବୁ ମାନେ ପୁରା ବାଲ୍ୟ ଅବସ୍ଥା, ପୁରା ଛୋଟ ବେଳରୁ। ଗାଈ ଦେଖନ୍ତୁ, ଇଏ ସବୁ ଦେଖନ୍ତୁ, ଏଇ ଯୋଉ ଷ୍ଟାଚୁ ରହିଛି, ଏସବୁ ବୁଦ୍ଧଦେବଙ୍କର ଛୋଟ ବେଳରୁ ପୁରା ବୃଦ୍ଧାବସ୍ଥା ଯାଏଁ ସବୁ ଜିନିଷ ରହିଛି। ତାଙ୍କର କ'ଣ କ'ଣ କରୁଥିଲେ, କ'ଣ ନାହିଁ, ସବୁ ଜିନିଷ, କୁଆଡ଼େ କୁଆଡ଼େ ଯାଇଥିଲେ।
ଏଇ ସବୁ କଣ ଫୁଲ ହେଇ କିଛି ଫଳ ଅଛି ଏସବୁ ଫୁଲ।
ଏ ତ ମଝିରେ ତ ଭଲ ମାନେ ଇଏ ଗାର୍ଡେନ ଭଳିଆ ଥିଲା, ଏବେ କ'ଣ ଏମିତି ସବୁ ହେଇଯାଇଛି?
ସେ ଇଏ ଘର କରିକି ତାକୁ ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି।
ବଢ଼ିଆ ଗାର୍ଡେନ ଥିଲା ସବୁ ଏଠି।
ଠାକୁର ମୂର୍ତ୍ତି କରୁଛନ୍ତି ଆଉ।
ପରୀକ୍ଷା ଆସୁଛନ୍ତି, ସେ ପଇସା ଖର୍ଚ୍ଚ ହେଇଛନ୍ତି ତାର।
କୁସୁମା ପାର୍କର ମେନ୍ ଖାସିୟତ ହେଉଛି ୱାଟର ଡ୍ୟାନ୍ସ ଯୋଉଟା,
ହଁ,
ସରସ୍ୱତୀ ଫଟୋ ଉଠେଇ
ୱାଟର ଫାଉଣ୍ଟେନ୍। ଆଉ ସେଟା ନାହିଁ ତ କିଛି ନାହିଁ। ଆଉ
ଆଉ ଏଇ ସରସ୍ୱତୀ ଶିବ କୋଉଠି ସିଆଡ଼େ ପାରୁଛି
ସେ ସେପଟୁ ରୋଡ଼ରେ ଅଛି।
ସେ ରୋଡ଼ରେ ସେ ଯିବାକୁ ଦେଖୁନି।
କହିଲା ଫଟୋ ନୁହେଁ।
ବବର ଖାଲି ସବୁ ମନ ଖୁସି, ଖାଲି ୱାଟର ଡ୍ୟାନ୍ସଟା ଦେଖିପାରିଲାନି, ଟିକେ ମନ ଦୁଃଖ ହେଇଗଲା।
ଯାଉ ସେଠି ଫଟୋ ଉଠେଇକି ଆଣ।
ଆଉ ଉଠେଇଥିଲି ଗୋଟେ ବର୍ଷ ଖାଲି ଏଇଠୁ।
ଇଏ କଣ ଏଇ ସବୁ କଣ ହେଇଛି ଫଳ।
କି ଡିଜାଇନ ଖଜୁରୀ ସେ ଗୁଆ ଗଛ ଫାଇଲେ ଭଳିଆ।
ଆସୁନ। ଏଠି ସରସ୍ୱତୀ ଦେବୀଙ୍କର ମୂର୍ତ୍ତି ଅଛି।
ଯା ସେ ଯୋଉ।
ଏଇଠୁ ଉଠିବା, ଜୋତା କାଢ଼ିକି ତ ଯିବା କଥା। କେତେ ବଡ଼ ସରସ୍ୱତୀ ଦେବୀଙ୍କ ମୂର୍ତ୍ତି। ଆମେ ଟୋଟାଲ ସବୁ କଭର କରିବୁ ନା, ଟୋଟାଲ ଯେତିକି ପୋଖରୀ।
ବୁଢ଼ିଆ ବସିବା ଫଟୋ ଉଠେଇ।
ଗାଇଜ, ଏଠି ଆମେ ଫଟୋ ଉଠେଇକି ନେଉଛୁ। ଏଠି ଗାଇଜ ଦେଖନ୍ତୁ, ଗୋଟେ ବଡ଼ ସରସ୍ୱତୀ ଦେବୀଙ୍କ ମୂର୍ତ୍ତି ଅଛି ୟା ଭିତରେ। ଲେଖା ହେଇଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ। ଗାଇଜ, ଆମେ ପୁରା ବୁଲାବୁଲି କରି ଏନ୍ଜୟ କଲୁ। ଏବେ ଆମେ ଗାଇଜ ଯାଉଛୁ ଅଲଗା ଆଡ଼େ ବୁଲିବାକୁ।
A few moments later.
ପାର୍କର guys latrine bathroom ଏଠି ଏମିତି ସବୁ କରିଦେଇଛି। ମେ ବି ଗଭର୍ଣ୍ଣମେଣ୍ଟ ଏଠି କରିଛି। ତ ଦେଖନ୍ତୁ, ଏମିତି କିଛି ସୁବିଧା ରହିଛି, ଯିଏ ବି ଆସେ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିପାରିବେ ଲୋକମାନେ।
A few moments later.
ଗାଈ, ଯାଜପୁର ଆସିବ ମାନେ ମା ବିରଜାଙ୍କ ଦର୍ଶନ କରିକି ଆମେ ଯିବା। ବର୍ତ୍ତମାନ ଗାଈ ଚାଲନ୍ତୁ, ଆମେ ବିରଜା ମାଙ୍କ ଦର୍ଶନ କରିକି ଆମେ ଆସିବା।
ଚପଲ ସାଇଡରେ ରଖି ଏଠି ଗୋଡ଼ ହାତ ଧୋଇ ଫୁଲଟେ ଧରି ନିଅନ୍ତୁ। ଭୋଗ ଦୀପ ସବୁ ଭିତରେ ଅଛି।
ଗାଇଜ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଲେ ମା ବିରଜାଙ୍କ ମନ୍ଦିର ପାଖରେ। ଗାଈ ଚାଲନ୍ତୁ, ଆମେ ଦର୍ଶନ କରିକି ଆସିବା। ଆଉ ଗେଲୁ, କେମିତି ଲାଗୁଛି ମା ବିରଜାଙ୍କ ଦର୍ଶନ କରିକି?
ଭଲ ଲାଗୁଛି।
ଚାଲନ୍ତୁ ଗାଇଜ। ଚାଲ ଗାଇଜ, ଆମେ ଚାଲୁଛୁ ମା ବିରଜାଙ୍କ ମନ୍ଦିର ଭିତରକୁ।
ଏଠି ଭୋଗ ଦୀପ ନେଇ ଆସ ମା, ସନ୍ଧ୍ୟାବେଳେ ଦେବ ମାଙ୍କର ଭୋଗ ଦୀପ ନେଇ ଆସ।
ଚାଲ ଦେଇ ଦର୍ଶନ କରିକି।
ଘଣ୍ଟାଟେ ବଜାଏ।
ଏଇଟା ଭଲ।
ଏଇଟା କଣ?
କୋଉ ପଟେ ଦେଇକି ଯାଉଛି କି ଭାଇ? ଦେଖନ୍ତୁ, ଆମେ ତ ଥରେ ମା ବିରଜାଙ୍କ ମନ୍ଦିର ଦେଖେଇଥିଲେ, ଏଟା ଆଉ ଥରେ ଆମେ ଆସିଛୁ ଫ୍ୟାମିଲି ସହିତ।
ମୁଁ କିନ୍ତୁ ଆସିନି, ଫାଷ୍ଟ ଟାଇମ୍ ଆସିଛି।
ଗେଲେ ତାର ଫାଷ୍ଟ ଟାଇମ୍।
ଗଣେଶ ନା ଯୋଉ ହନୁମାନ।
ହନୁମାନ ନା ଏ ଗାଈ ଯାଉଛି ହନୁମାନ ମନ୍ଦିର। ମାମା ବିରଜା ମାଙ୍କ ଦର୍ଶନ କରି କଣ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଗେଲୁ, କେମିତି
ଲାଗିଲା।
ଠାକୁର ଦେଖିଲ ବହୁତ ବର୍ଷ ପରେ?
କଣ କରୁଛନ୍ତି?
ମହାଦେବ। ଆସ। ଏଠି ସବୁ ଅଳ୍ପ ଗଛ ବାନ୍ଧନ୍ତି ସବୁ ମନସ୍କାମନା ପୂର୍ଣ୍ଣ ପାଇଁ। ଏଇଠି ସବୁ ଶିବଲିଙ୍ଗ ଅଛି ଭିତରେ। ଏଇପଟେ ଆସିଲି। ଚାଲ ଚାଲ ଚାଲ।
A few moments later.
Guys, ଆମେ ଆସିକି ପହଞ୍ଚୁ ସିଂହପୁର ମାର୍କେଟରେ। ଆମେ ଗୋଟେ ଟିଫିନ ଷ୍ଟଲରେ ଟିଫିନ କରୁଛୁ। ଏଠି ଆମର ବରା ତରକାରୀ ସବୁ ଗାଇଜ ବିନା ପିଆଜ ରସୁଣ ରେଡି। ଆଜି ଗୁରୁବାର। ଚାଲ ହଁ।
ସେ ଆମେ ଖାଇସାରିଲେ କହିଲେ।